ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟବାସୀଙ୍କ ପାଇଁ ସବୁଠାରୁ ବଡ଼ ଚିକିତ୍ସା ଯୋଜନାରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ମାଲକାନଗିରିରେ ହେବ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ବରିଷ୍ଠ ମନ୍ତ୍ରୀ ଓ ନେତା ଗ୍ରାଉଣ୍ଡରେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିପଡ଼ିଛନ୍ତି। ରାଜ୍ୟରେ 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ।
ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର। ଶୁକ୍ରବାର ଦିନ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିର ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟାଯିବ। କାଲିମେଳା ବ୍ଲକରେ 36,862, ମାଲକାନଗିରି ବ୍ଲକରେ 26,839, ମାଥିଲିରେ 22,899, କୋରୁକୋଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788, ଖଇରପୁଟରେ 14,738, ପଡ଼ିଆ ବ୍ଲକରେ 11,779, ମାଲକାନଗିରି ପୌର ପରିଷଦରେ 55,173 ଏବଂ ବାଲିମେଳା ଏନ୍ଏସିରେ 2205 ହିତାଧିକାରୀ ଏହି ସୁବିଧା ପାଇବେ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ର ହୋଇଛି। ଆସନ୍ତା 21ରୁ 25 ତାରିଖ ମଧ୍ୟରେ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଲୋକେ ସ୍ୱାସ୍ଥ୍ୟ ସେବାରେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଆସୁରାନ୍ସ ସ୍କିମ୍। ତାକୁ ଦେବାର କାର୍ଯ୍ୟକ୍ରମ ମାଲକାନଗିରିରୁ ଆରମ୍ଭ ହେଉଛି।
ମେଡ଼ିକାଲ ଖର୍ଚ୍ଚଟା ବହୁତ ବୋଝ, ତେଣୁ ତାକୁ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏସିଓର୍ଡ ଯେଉଁମାନେ ମେଡ଼ିକାଲରେ ପଡ଼ିବେ 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି।
ମାଲକାନଗିରିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ଲକ, ଏନ୍ଏସି ଓ ପୌର ପରିଷଦ ଅଞ୍ଚଳରେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପଡ଼ିଆ ବ୍ଲକ ପାଇଁ ମନ୍ତ୍ରୀ ନବକିଶୋର ଦାସ, ମାଲକାନଗିରି ବ୍ଲକ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ, କାଲିମେଳା ବ୍ଲକ ପାଇଁ ଜଗନ୍ନାଥ ସାରକା, କୋରକୋଣ୍ଡା ବ୍ଲକ ପାଇଁ ପଦ୍ମିନୀ ଦିଆନ, ମାଥିଲି ବ୍ଲକ ପାଇଁ ମନ୍ତ୍ରୀ ଅରୁଣ ସାହୁ, ଖଇରପୁଟ ବ୍ଲକ ପାଇଁ ବିକ୍ରମ କେଶରୀ ଆରୁଖ, ଚିତ୍ରକୋଣ୍ଡା ବ୍ଲକ ପାଇଁ ତୁଷାରକାନ୍ତି ବେହେରା, ମାଲକାନଗିରି ପୌର ପରିଷଦ ପାଇଁ ମନ୍ତ୍ରୀ ପଦ୍ମନାଭ ବେହେରା, ବାଲିମେଳା ବିଜ୍ଞାପିତ ଅଞ୍ଚଳ ପାଇଁ କୁନା ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, କୌଣସି ଡକୁମେଣ୍ଟ ଲାଗୁନାହିଁ ଏବଂ 92,50,000 ଲୋକ ଏ କାର୍ଡ଼ ପାଇପାରିବେ ଏବଂ 5 ଲକ୍ଷ ଇଏ ଲୋକଙ୍କ ପାଇଁ, ମହିଳା ପାଇଁ 10 ଲକ୍ଷ। ଆପଣ କହୁନାହାନ୍ତି କେଉଁ ରାଜ୍ୟରେ ଏଇଭଳିଆ ଆମର ହେଇଛି?
ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ପ୍ରାୟତଃ 3 କୋଟି 30 ଲକ୍ଷ ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତବର୍ଷର। ସେଇଟା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଉଥିବାରୁ ଏଇଟା ସବୁଠାରୁ ଭଲ ଶୁଭ ସମ୍ବାଦ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ।
ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ହସ୍ପିଟାଲ ସହିତ ଟାଇଅପ୍ ଅଛି। ସେ କାର୍ଡ଼ ଚିପ୍ ବେସ୍ଡ ଅଛି ଏବଂ ଆପଣଙ୍କୁ SMS ମାଧ୍ୟମରେ ଯେମିତି ଗୋଟେ ପରିବାରର ଯେତିକି ମେମ୍ବର୍ସ ଅଛନ୍ତି ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦିଆଯିବ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ରାଜ୍ୟର 96 ଲକ୍ଷ ପରିବାର ତଥା 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ବି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ବିଏସ୍କେୱାଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ପକ୍ଷରୁ ଦେଶବ୍ୟାପୀ ଚାଲିଥିବା ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ ଭୁବନେଶ୍ୱର ଆଇଆଇଟି ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ପୁରୀ ଜିଲ୍ଲା ଡେଲାଙ୍ଗରେ ମାଟିଆପଡ଼ାଠାରେ ଆଇସିଟି କ୍ୟାମ୍ପସକୁ ଯିବେ କେନ୍ଦ୍ରମନ୍ତ୍ରୀ। ପରେ ପରେ କଟକ ଜିଲ୍ଲା ଆଠଗଡ଼ରେ Gopabandhu Institute of Medical Science and ରିସର୍ଚ୍ଚରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଦଳୀୟ ନେତା ଏବଂ କର୍ମୀ ଉତ୍ସାହିତ ଅଛନ୍ତି।
ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ରେଲୱେ ଷ୍ଟେସନ ନିକଟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରେଳ ସୁରକ୍ଷା ବଳ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନଠାରୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ସର୍କିଟ ହାଉସ୍କୁ ଯାଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ା ଜିଲ୍ଲାରେ ଆସିଛନ୍ତି। ସକାଳ 8:30 ସମୟରେ ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି ଗସ୍ତ ସମୟରେ ସେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ଏଥିରେ 4ଟି ଲୋକସଭା ଏବଂ 24ଟି ବିଧାନସଭା କ୍ଷେତ୍ର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଉପଲବ୍ଧି ନେଇ ଲୋକଙ୍କ ସହିତ ଆଲୋଚନା କରିବେ। ରେଳମନ୍ତ୍ରୀଙ୍କ ରେଳଯାତ୍ରା। ଭୁବନେଶ୍ୱରରୁ ରାୟଗଡ଼ା ଅଭିମୁଖେ ଟ୍ରେନ୍ରେ ଗଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଏକ୍ସପ୍ରେସରେ ରାୟଗଡ଼ା ଗଲେ କେନ୍ଦ୍ର ରେଳମନ୍ତ୍ରୀ। ଜେନେରାଲ ବଗିରେ ଲୋକଙ୍କୁ ଭେଟିଥିଲେ ରେଳମନ୍ତ୍ରୀ। ସମସ୍ୟା ନେଇ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଟ୍ରେନ୍ରେ ସଫାସୁତୁରା ନେଇ ଲୋକଙ୍କୁ ପଚାରି ବୁଝିଥିଲେ। ଏଥିସହ ରକ୍ଷଣାବେକ୍ଷଣ ନେଇ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। କ'ଣ କରାଗଲେ ରେଳଯାତ୍ରା ଆହୁରି ସୁବିଧାଜନକ ହୋଇପାରିବ ବୋଲି ଆଲୋଚନା କରିଥିଲେ। ଏହାସହ ଆଗାମୀ ଦିନରେ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ ଏବଂ ରେଳକୁ ନେଇ ମୋଦି ସରକାରଙ୍କ ବଡ଼ ଭିଜନ ରହିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ରାୟଗଡ଼ାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବରକୁ ଆସିବା। ଅଡୁଆରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କ ନାଁରେ ଆସିଛି ଯୌତୁକ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଭର୍ତ୍ତୃହରିଙ୍କ ବୋହୂ ସାକ୍ଷୀ। ଖାଲି ଅଭିଯୋଗ ଆଣିନାହାନ୍ତି, ମଧ୍ୟପ୍ରଦେଶ ଭୋପାଳ ମହିଳା ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସାକ୍ଷୀ ଦର୍ଶାଇଛନ୍ତି ଯେ ସ୍ୱାମୀ ଲୋକରଞ୍ଜନ ମହତାବ, ଶ୍ୱଶୁର ଭର୍ତ୍ତୃହରି ମହତାବ ଏବଂ ଶାଶୁ ମହେଶ୍ୱତା ମହତାବ ତାଙ୍କୁ ଯୌତୁକ ନିର୍ଯାତନା ଦେଇଛନ୍ତି। ଶାରୀରିକ ଓ ମାନସିକ ନିର୍ଯାତନା ସହ ଜୀବନରେ ମାରିଦେବାର ଧମକ ଦେଇଛନ୍ତି। 2016 ଡିସେମ୍ବର 12ରେ ଭୋପାଳ ବାସିନ୍ଦା ରାଜେଶ ସିଂ ତୋମରଙ୍କ ଝିଅ ସାକ୍ଷୀଙ୍କ ସହ ସାଂସଦ ଭର୍ତ୍ତୃହରିଙ୍କ ପୁଅ ଲୋକରଞ୍ଜନଙ୍କ ବିବାହ ଦିଲ୍ଲୀରେ ହୋଇଥିଲା। ଦିଲ୍ଲୀ ରହଣି ଭିତରେ ସାକ୍ଷୀଙ୍କ ସହିତ ଶାଶୁଘର ଲୋକେ ଅତ୍ୟନ୍ତ ଖରାପ ବ୍ୟବହାର କରିଥିବା ସେ ଏତଲାରେ ଦର୍ଶାଇଛନ୍ତି। ସାକ୍ଷୀ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ବାସଭବନରେ ସିଡ଼ି ତଳେ ଥିବା ଏକ ପରିତ୍ୟକ୍ତ ଘରେ ତାଙ୍କୁ ରଖାଯାଇଥିଲା। ଝିଅକୁ ଆସି ସାଙ୍ଗରେ ନେଇଯିବାକୁ ବାପା ମାଙ୍କୁ ଫୋନ୍ କରି ଜଣାଇଥିଲେ ଶାଶୁ ମହେଶ୍ୱତା ମହତାବ। ସାକ୍ଷୀ ଅଭିଯୋଗ କରିଛନ୍ତି, ପରିବାର ଲୋକେ କୋର୍ଟଙ୍କ ନିର୍ଦ୍ଦେଶ ତ ମାନିନଥିଲେ, ଓଲଟା ଜୀବନରେ ମାରିଦେବାର ଧମକ ଦେଉଛନ୍ତି। 4 ମାସ ହେଲା ତାଙ୍କର ଫୋନ୍ ଉଠାଉନାହାନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ସେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାକ୍ଷୀଙ୍କ ଅଭିଯୋଗ ଆଧାରରେ ଧାରା 498 ଏ, 406, 506 ଏବଂ 34ରେ ମାମଲା ରୁଜୁ କରିଛି ଭୋପାଳ ଥାନା ପୋଲିସ। ବହୁ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଏହା ବ୍ୟକ୍ତିଗତ ମାମଲା, ମୋ ଜୀବନ ଏକ ଖୋଲା ବହି, ମୁଁ କ'ଣ ସମସ୍ତେ ଜାଣନ୍ତି। 4 ବର୍ଷ ହେଲା ପୁଅ ଏବଂ ବୋହୂ ଅଲଗା ରହୁଛନ୍ତି। 3 ବର୍ଷ ତଳୁ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଛି। 2018 ମସିହା ଶେଷ ଆଡ଼କୁ ନବୀନ ବାବୁ ଏ ସମ୍ପର୍କରେ ଜାଣିଛନ୍ତି। ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଛି। ଭଲ ଆଶା ନେଇ ଆମେ ବାହାଘର କରିଥିଲୁ। ଯୌତୁକ ଜନିତ ଅଭିଯୋଗ ବିବାହର 4-5 ବର୍ଷ ପରେ କ'ଣ କରାଯାଏ ବୋଲି ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ଛାଡ଼ପତ୍ର ମାମଲାର ମଧ୍ୟସ୍ଥତା ପାଇଁ ଦେଢ଼ ବର୍ଷ ତଳୁ ଚେଷ୍ଟା କରାଯାଇଥିଲା, ହେଲେ ତାହା ବିଫଳ ହୋଇଥିଲା।
ଏଇ ଯେଉଁ ଅଭିଯୋଗଟି ଗତ 2 ଦିନ ତଳେ କିମ୍ବା ବୁଧବାର ଦିନ ହେଇଛି ବୋଲି ଯାହା ଖବରରେ ପ୍ରକାଶ ପାଉଛି, ସେଥିରୁ ମୋତେ ଲାଗୁଛି ଇଏ ଗୋଟିଏ ଆଫ୍ଟର ଥଟ୍। ଏତିକି କେବଳ ମୁଁ କହିବି। ମେରିଟ୍ ଅଫ୍ the case ବିଷୟରେ ମୁଁ ବର୍ତ୍ତମାନ କିଛି କହିବା ଠିକ୍ ହେବନି, କାରଣ it's a matter under investigation. କିନ୍ତୁ ଏତିକି ଆପଣମାନଙ୍କୁ କହିବି, because it is a personal matter of my son ଏବଂ ମୋର ଜୀବନ ମଧ୍ୟ ଖୋଲା ବହି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ ଯେଉଁ ଡାଉରି ଟର୍ଚର ଯେଉଁ କଥା ଗୁଡ଼ିକ କୁହାଯାଉଛି, ମୁଁ ସେ ସମ୍ପର୍କରେ ନିଜେ କିଛି ମତ ଦେବା ଠିକ୍ ହେବନି। You are the best judge of yourself.
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଏମକେସିଜି ହାଉସ୍ ସର୍ଜନ ୟୁନିୟନ ପକ୍ଷରୁ ଏମକେସିଜି ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ହାଉସ୍ ସର୍ଜନର ପ୍ରାୟ 250 ଜଣ ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। କଟକ ବୁର୍ଲା ମେଡିକାଲ କଲେଜରେ ସଠିକ୍ ଭାବରେ ମାସିକ ଷ୍ଟାଇପେଣ୍ଡ ମିଳୁଥିବା ବେଳେ ଏମକେସିଜିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2 ମାସ ଧରି ଷ୍ଟାଇପେଣ୍ଡ ମିଳିନଥିବା ବେଳେ ଏନେଇ ଏମକେସିଜି ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ଗତ 17 ତାରିଖରେ ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ କରିଥିଲେ। ତେବେ ଷ୍ଟାଇପେଣ୍ଡ ମିଳିବାକୁ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆନ୍ଦୋଳନକୁ ଓହ୍ଲାଇଛନ୍ତି ହାଉସ୍ ସର୍ଜନ ଷ୍ଟାଫ୍ ମାନେ ଏବଂ ଯେହେତୁ ସେମାନଙ୍କର ଯେଉଁ ଦରମା ରହିଛି, ସେ ଦରମା ଯେଉଁ ରହିଛି, ସେଇ ଦରମା ନ ମିଳିଥିବା ଯୋଗୁଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସେମାନଙ୍କର କ'ଣ ରହିଛି ମୁଖ୍ୟ ଦାବି, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଯେହେତୁ 250 ଜଣ ଏଭଳି ଭାବେ ସେମାନେ ଏକାତ୍ରିତ ହୋଇ ଯେହେତୁ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ସେମାନଙ୍କ ଦାବି, କ'ଣ କହିବେ, କ'ଣ ରହିଛି ଦାବି? ଆପଣ ଯେହେତୁ ଆଜି ଆନ୍ଦୋଳନ କଲେଛନ୍ତି, କେତେ ଜଣ ଓହ୍ଲାଇଛନ୍ତି, କ'ଣ
ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ହାଉସ୍ ସର୍ଜନ ଦେଖୁଥିବେ, ବ୍ଲାକ୍ ବେଞ୍ଚ ପିନ୍ଧି ଆପଣଙ୍କ ସାମ୍ନାରେ ଏଠି ଅଛନ୍ତି। ତାର ମୁଖ୍ୟ କାରଣ ହେଲା ବର୍ତ୍ତମାନ ଆମର ଯେଉଁ ରେଗୁଲାର ପ୍ରାପ୍ୟ, ଯେଉଁଟା ମନ୍ଥଲି ଷ୍ଟାଇପେଣ୍ଡ ଆମକୁ ମିଳେ, ସେଇଟା ବର୍ତ୍ତମାନ ରେଗୁଲାରିଟି ମିଳୁନାହିଁ ଆମକୁ। ପ୍ରଥମେ ଆମେ ଜଏନ୍ କରିଥିଲୁ, 4th of ମେରେ ଜଏନ୍ କରିଥିଲୁ। ଜଏନ୍ କଲା ପରେ ବର୍ତ୍ତମାନ ପ୍ରଥମ ମାସରେ ଆମକୁ ମିଳିନଥିଲା ଦରମା। ତ ଆମେ ତା ଲାଗି ମାନେ ଉପର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ଜଣାଇବା ପରେ ବି 2 ମାସ ପରେ ଆମକୁ ଦରମା ମିଳିଥିଲା। ତ ଯାହାଫଳରେ କି ପିଲାମାନେ ଟିକେ ତିକ୍ତ ଥିଲେ, କିନ୍ତୁ କହିଥିଲେ ବର୍ତ୍ତମାନ ରେଗୁଲାରିଟି ମିଳିବ। କିନ୍ତୁ ଫେର ଆଉଥରେ ପୁଣି ସେଇ ଜିନିଷ ଫେରି ଆସିଛି। ବର୍ତ୍ତମାନ 45ରୁ 50 ଡେଜ୍ ହେଲାଣି, ଆମକୁ ବର୍ତ୍ତମାନ ଆମର ଦରମା ମିଳିନାହିଁ। ଆପଣ ଜାଣିଥିବେ କୋଭିଡ଼ ଟାଇମ୍, ଏବେ କୋଭିଡ଼ ଟାଇମ୍ରେ ଆମେମାନେ କୋଭିଡ଼ ଡ୍ୟୁଟି କରୁଛୁ, ଏକ୍ସଟ୍ରା ଡ୍ୟୁଟି ବି କରୁଛୁ, ମର୍ଣ୍ଣିଂ ୱାର୍ଡ଼, ଇଭିନିଂ ୱାର୍ଡ଼ ବି ଯାଉଛୁ। ତ ଆମର ଏହା ସହିତ ଡେଙ୍ଗୁ, ଏବେ ଚିକନଗୁନିଆ, ଡେଙ୍ଗୁ ଏସବୁ ଜାଣିଥିବେ, ଡେଙ୍ଗୁ ବହୁତ ବଢ଼ିଯାଇଛି। ତ ଡେଙ୍ଗୁ ଡ୍ୟୁଟି ବି ଏକ୍ସଟ୍ରା କରିବାକୁ ପଡ଼ୁଛି, କରୁଛୁ।
ପୂର୍ବରୁ ଆମେ ମେ 4 ତାରିଖରେ ଜଏନ୍ କରିଥିଲୁ ହାଉସ୍ ସର୍ଜନ। ଆମର ପ୍ରଥମ ମାସ ଦରମା ମିଳିନଥିଲା ଏବଂ ଦ୍ୱିତୀୟ ମାସରେ ଯାଇକି ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ, ବହୁତ ଜଣାଇଲା ପରେ ଆମକୁ 2 ମାସର ଦରମା ଏକାବେଳେ ମିଳିଲା। ସେତେବେଳେ କୁହାଯାଇଥିଲା ଯେ ଦରମା ଏଥର ନିୟମିତ ବ୍ୟବଧାନରେ ମିଳିବ, କିନ୍ତୁ ତାପରେ ବି ଏବେ ଆହୁରି 50 ଦିନ ହେଇଗଲାଣି, କିନ୍ତୁ ଦରମା ଯେଉଁ ପ୍ରୋବ୍ଲେମ୍ ଆଗରୁ ଥିଲା ସେଇ ପ୍ରୋବ୍ଲେମ୍ ଏବେ ବି ରହିଛି। ତାର କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଏବଂ ଆମ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଜଣାଇଥିଲୁ, କର୍ତ୍ତୃପକ୍ଷ କହୁଛନ୍ତି ଯେ ସରକାରଙ୍କ ତରଫରୁ ଫଣ୍ଡ ଆସିନାହିଁ ଏପର୍ଯ୍ୟନ୍ତ। ଯଦି ସରକାରଙ୍କ ତରଫରୁ ଫଣ୍ଡ ଆସିନାହିଁ, ତାହେଲେ କଟକ ଏବଂ ବୁର୍ଲାରେ ଯେଉଁ ହାଉସ୍ ସର୍ଜନ ମାନେ ଅଛନ୍ତି ତାଙ୍କୁ ନିୟମିତ ବ୍ୟବଧାନରେ ମିଳୁଛି, ତ ଆମର କ'ଣ ପାଇଁ ଫଣ୍ଡ ଆସିନାହିଁ? ଆମେ ଏମକେସିଜି ପ୍ରତି, ଏମକେସିଜିରେ ହାଉସ୍ ସର୍ଜନ କ'ଣ ପାଇଁ ହଇରାଣ ହେଉଛନ୍ତି? ଆମେ ସରକାରଙ୍କୁ ଜଣାଉଛୁ ଯେ
ଏ ବିଷୟରେ କାହାକୁ ଜଣେଇଛନ୍ତି, କ'ଣ ପାଇଁ ମିଳିନି, କ'ଣ?
ହଁ, ଆମେ ଆଗରୁ କମ୍ପ୍ଲେନ୍ କରିଥିଲୁ ଏଇ ରିଗାର୍ଡ଼ିଂ। ତାପରେ ଆମକୁ ଫର୍ଷ୍ଟ 2 ମନ୍ଥସର ମିଳିଥିଲା। ଦେନ୍ ଏବେ ତକ ଆହୁରି 47 ଡେଜ୍ ହେଇଗଲାଣି, ଆମକୁ ଆମ ଷ୍ଟାଇପେଣ୍ଡ ମିଳିନି।
କିଛି ଗୋଟେ ରେଗୁଲାରିଟି ଅଫ୍ ଇନକମ୍ ରହିଲେ ଆମେ ବି ମୋଟିଭେଟ୍ ହବୁ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବାକୁ। ଆମେ ତ ଟ୍ରିଟମେଣ୍ଟ ଛାଡ଼ିବୁନି, ବନ୍ଦ କରିବୁନି, କିନ୍ତୁ ଏଇଟା ଟିକେ ସୁବିଧା ହେବ, ଅଧିକା ସୁବିଧା ହେବ ଆମ ପାଇଁ।
ଯେହେତୁ ଆଜି ଆନ୍ଦୋଳନ କଲେଇଛନ୍ତି, ଟ୍ରିଟମେଣ୍ଟ ବନ୍ଦ ଅଛି ନା ଅନ୍ୟ ଆପଣଙ୍କ ଷ୍ଟାଫ୍ ମାନେ ସେମାନେ କାମ କରୁଛନ୍ତି ନା କ'ଣ?
ନାଇଁ, ଟ୍ରିଟମେଣ୍ଟ ତ ବନ୍ଦ ନାହିଁ। ଆଜି ବି ଟ୍ରିଟମେଣ୍ଟ ଚାଲିଛି କି ଆମେ ଟ୍ରିଟମେଣ୍ଟ ବନ୍ଦ ବି କେବେ କରିବୁନି, but it is highly unfair on government's part to do this with the frontline warriors of our state.
କାମ ଆସି କରୁଛୁ ହସ୍ପିଟାଲରେ ଆସିକି। ହସ୍ପିଟାଲ ଗୋଟେ ଦିନ ବି ବନ୍ଦ ହେଉନି, ପୁରା ବର୍ଷ ଯାକ ଚାଲୁଛି। କୋଭିଡ ସମୟରେ ବି ବର୍ଷ ଯାକ ଚାଲିଛି। ଆମର ତରଫରୁ କେବେ ବି ହେଜିଟେସନ୍ ନାହିଁ କି ଆମେ ଆଜି ଆସି କାମ କରିବୁନି କି ଆଜି ପେସେଣ୍ଟ ଅଧିକ, କୋଭିଡ ପେସେଣ୍ଟ ଅଛନ୍ତି, ଆମେ କରିବୁନି। କୋଭିଡ ଡ୍ୟୁଟି ବି ଯାଇକି ଡିସିଏଚ୍ରେ କରୁଛୁ। ତ ସେଇଥିରେ ଆମକୁ ଟିକେ ମୋଟିଭେସନ୍ ମିଳିବା ଦରକାର କି ରେଗୁଲାରଲି ସବୁ ମାସକୁ ମାସ ଟିକେ ଷ୍ଟାଇପେଣ୍ଡ ଆସିଯାଉ।
ଆମ ସହିତ ଯାହାକି ହାଉସ୍ ସର୍ଜନ ମାନେ ରହିଥିଲେ, ସେମାନେ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ଆଜି ଆନ୍ଦୋଳନ କଲେଇଛନ୍ତି, ଏହାପରେ ମଧ୍ୟ ଯଦି କୌଣସି ସେମାନଙ୍କ ଦାବି ତଥା ଯେହେତୁ ସେ ଷ୍ଟାଇପେଣ୍ଡ ପଇସା ଯଦି ନ ମିଳେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଚାଲିଛି ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଉଚ୍ଛେଦ ପ୍ରକ୍ରିୟା। ସମଲେଇ ଯୋଜନାରେ ମା ସମଲେଶ୍ୱରୀଙ୍କ ମନ୍ଦିର ବିକାଶ ଏବଂ ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ କମଳି ବଜାର ଫିସରୀ କାର୍ଯ୍ୟାଳୟ, ଉଠା ଜଳସେଚନ ବିଭାଗର ସରକାରୀ କୋଠା ଉଚ୍ଛେଦ ହେବା ପରେ ବାଲିବନ୍ଧା ଜନସ୍ୱାସ୍ଥ୍ୟ ବିଭାଗର କ୍ୱାର୍ଟର ଏବଂ ସରକାରୀ କୋଠାଗୁଡ଼ିକୁ ଭଙ୍ଗାଯାଇଛି।
ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସମ୍ବଲପୁର ମହାନଗର ନିଗମ ଅଧୀନରେ ଥିବା ମୁଖ୍ୟତଃ କମଳି ବଜାର ଏବଂ ବାଲିବନ୍ଧା ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଆମ ସହିତ ଅଛନ୍ତି ସମ୍ବଲପୁର ମହାନଗର ନିଗମର କମିଶନର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କ'ଣ କ'ଣ ଚାଲିଛି। ସାର୍, ମା ସମଲେଶ୍ୱରୀ ମନ୍ଦିରର ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 250 କୋଟି ଟଙ୍କା ଅନୁଦାନ ଦିଆଯାଇଛି। କ'ଣ କ'ଣ ସବୁ ଉଚ୍ଛେଦ କାର୍ଯ୍ୟ ଏବେ ଚାଲିଛି ସାର୍?
ଦେଖନ୍ତୁ, ମା ସମଲେଶ୍ୱରୀଙ୍କର ଯେଉଁ ଡେଭଲପମେଣ୍ଟ ହେବା ପାଇଁ ଚାଲିଛି, ଏହି ପ୍ରକ୍ରିୟାରେ ଆମର ପ୍ରଥମେ ଆମର ସରକାରୀ କ୍ୱାର୍ଟର ଗୁଡ଼ାକ, ସରକାରୀ ଅଫିସ୍ ଗୁଡ଼ାକ ଭଙ୍ଗାଯାଉଛି। ଯଥା ଆମର PHD ଓ ଆମର ଘର ଗୁଡ଼ାକ ଭଙ୍ଗାଯାଇଛି ଏବଂ ତାଙ୍କର ଅଫିସ୍ ବି ଭଙ୍ଗାଯାଇଛି। ତା ସହିତ ଆମର OLICର ଏବଂ ସିଡ୍ କର୍ପୋରେସନ୍, ତା ସହିତ ଆମର କର୍ପୋରେସନର ଏସ୍ଏମ୍ସିର ବି ଆମର ଯେଉଁ ଅଫିସ୍ ଗୁଡ଼ାକ ଅଛି କିମ୍ବା କ୍ୱାର୍ଟର ଗୁଡ଼ାକ ଅଛି, ତାକୁ ଭଙ୍ଗାଯାଉଛି ଏବଂ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ବାଲିବନ୍ଧା ଅଞ୍ଚଳରେ ମଧ୍ୟ ଭଙ୍ଗାଯାଉଛି।
ବାଲିବନ୍ଧା ଅଞ୍ଚଳରେ ଆମର ଯେଉଁ ପିଏଚ୍ଡିର ଅଫିସ୍ ଥିଲା ଏବଂ ତାଙ୍କର କ୍ୱାର୍ଟର ବି ଥିଲା, ସେଟା ବି ଭଙ୍ଗାଯାଇଛି। ଆଉ ବର୍ତ୍ତମାନ ସେଟା ପ୍ରକ୍ରିୟା ଜାରି ରହିଛି। ଏବେ ଏସ୍ଏମ୍ସିର ବି ଆମର ଚାଲୁ ରହିଛି।
ମୁଖ୍ୟତଃ ଯେଉଁ ଗୋଟିଏ ଥିଲା କମଳି ବଜାରରେ ସାପ୍ତାହିକ ବଜାର, ତାର ବି ଯେଉଁ ସେଡ୍ ଥିଲା, ସେଡ୍ ଗୁଡ଼ିକ ମଧ୍ୟ ଭଙ୍ଗାଯାଇଛି।
କମଳି ବଜାରରେ ଯେଉଁ ମହାନଗର ନିଗମର ସେଡ୍ ଗୁଡ଼ାକ ଥିଲା, ସେଥିରୁ ଆମର ଭଙ୍ଗା ସରିଛି ଏବଂ ଆଉ ଯେଉଁ କିଛିଟା କ୍ୱାର୍ଟର ଅଛି, ସେଟାକୁ ଏବେ ଆମେ 2-3 ଦିନ ଭିତରେ ଆମେ ଭାଙ୍ଗିଦେବୁ।
ଯେଉଁ ସଏଲ୍ ଟେଷ୍ଟିଂ କାର୍ଯ୍ୟ ମଧ୍ୟ ଚାଲିଛି, କ'ଣ କ'ଣ କେଉଁଠି ଚାଲିଛି ମୁଖ୍ୟତଃ?
ଆମର ସଏଲ୍ ଟେଷ୍ଟିଂ କାର୍ଯ୍ୟକ୍ରମ ଚାଲିଛି। ଆମର ଯଥା ଗୋଶାଲା ଭିତରେ ଆମର ରହିଛି, ମନ୍ଦିର ପାଖରେ ଅଛି ଏବଂ ଆମର କ୍ରିମିଟୋରିୟମ ଯେଉଁ ଥିଲା, ସେଠି ବି ସଏଲ୍ ଟେଷ୍ଟିଂ କାର୍ଯ୍ୟ ଚାଲି ରହିଛି।
ଆଉ ମୁଖ୍ୟତଃ ଯେଉଁ ବିକାଶ କାର୍ଯ୍ୟ କରାଯିବ, ଗୋଟେ ଗଙ୍ଗା ଆଳତୀ ଢାଞ୍ଚାରେ, ବାରାଣାସୀର ଢାଞ୍ଚାରେ ବି ଏକ ଘୋଷଣା କରାଯାଇଛି, ଯେଉଁଟାକି ନଦୀ କୂଳ ମହାନଦୀ ଘାଟ ଯେଉଁ ରହିଛି, ସମଲେଶ୍ୱରୀ ଘାଟ, ସେଠି ମଧ୍ୟ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେଠି ମଧ୍ୟ କ'ଣ ଟେଷ୍ଟିଂ କରାଯାଉଛି?
ହଁ, ଯେଉଁଠି ଆଳତୀ ଘାଟ ହେବ, ଯେମିତି ଆମର ଅନ୍ୟ ଜାଗାରେ ଅଛି, ସେଇ ପ୍ରକାର ଆମର ସେଇ ନଦୀ ଘାଟରେ, ମାନେ ଆମର ସମଲେଶ୍ୱରୀ ମନ୍ଦିରରେ ଦକ୍ଷିଣ ପାର୍ଶ୍ୱରେ, ସେଠି ବି ସଏଲ୍ ଟେଷ୍ଟିଂ କାର୍ଯ୍ୟ ଚାଲୁ ରହିଛି।
ସିଧାସଳଖ ଯାହା ଶୁଣୁଥିଲେ, କମିଶନର ଅନିରୁଦ୍ଧ ପ୍ରଧାନଙ୍କ କହିବା କଥା ହେଉଛି ଯେ ଯେହେତୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 250 କୋଟି ଟଙ୍କା ଅନୁଦାନ ଦିଆଯାଇଛି, କାର୍ଯ୍ୟକୁ ଏମିତି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେଇଥିପାଇଁ ଆବଶ୍ୟକ ଯେଉଁ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯାଇଛି, ସେଗୁଡ଼ିକର ଏବେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଗୋଟିଏ ପଟେ ସଏଲ୍ ଟେଷ୍ଟିଂ କାର୍ଯ୍ୟ ଚାଲିଥିବା ବେଳେ ସର୍ଭେ କାର୍ଯ୍ୟ ମଧ୍ୟ ସରିଛି। ଖୁବ୍ ଶୀଘ୍ର ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ଆଜି ଦିନ 11ଟାରୁ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଏହାପରେ ସେପ୍ଟେମ୍ବର 9 ତାରିଖ ଦିନ 11ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ଯେଉଁଥିପାଇଁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ନାମଲେଖା ଫି ଦାଖଲ କରିପାରିବେ। ତେବେ ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ନାମଲେଖା। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଫି ଦାଖଲ ସହିତ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବ ବୋଲି କୁହାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅଫ୍ ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ତେବେ ସ୍ଲାଇଡ୍ ଅଫ୍ ପଦ୍ଧତିରେ ସମ୍ମତି ପ୍ରଦାନ କରିସାରିବା ପରେ ଉପର ପସନ୍ଦ କଲେଜରେ ପିଲାମାନେ ନାମ ଲେଖାଇ ପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା, ଜାଣିବାକୁ ଚାହିଁବ କି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି?
ଭାବରେ ଯୁକ୍ତ 2ର ଫଳ ଯେହେତୁ ପ୍ରକାଶ ପାଇସାରିଛି, ଉଭୟ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଚାରିଟି ଯାକ ବିଭାଗରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇସାରିଛି, ଆସନ୍ତା ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ଡିଗ୍ରୀ କଲେଜ ଗୁଡ଼ିକରେ ନାମ ଲେଖିବା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଅନଲାଇନ ମାଧ୍ୟମରେ ସମ୍ପୂର୍ଣ୍ଣ ଆଡମିସନ କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ଆବେଦନ ଠାରୁ ଆଡମିସନ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଅନଲାଇନ ମୋଡରେ କରାଯିବ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ସାମ୍ସ ପୋର୍ଟାଲ ରହିଛି, ସେଇ ପୋର୍ଟାଲ ଜରିଆରେ ହିଁ ଛାତ୍ରଛାତ୍ରୀମାନେ ଆଜିଠାରୁ, ଆଜି ଦିନ 11ଟାରୁ କମନ ଆପ୍ଲିକେସନ ଫର୍ମ ବା କାଫ୍କୁ ଡାଉନଲୋଡ କରିପାରିବେ ବା ସେଥିରେ ଅନଲାଇନ ଫିଲ୍ଅପ୍ କରିପାରିବାର ଯାହା ସୁବିଧା ରହିଛି। ତେବେ ପ୍ରଥମେ ସାମ୍ସ ପୋର୍ଟାଲକୁ ଯିବା ପରେ ଯୁକ୍ତ 3 ଡିଗ୍ରୀ କଲେଜରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ କରିନିଅନ୍ତୁ। ନିଜ ନାମରେ ଏକ ମେଲ୍ ଆଇଡି ଦେଇ ଏବଂ ନିଜର ମୋବାଇଲ ନମ୍ବର ଦେଇ ପ୍ରଥମେ ପଞ୍ଜୀକରଣ କରନ୍ତୁ ଏବଂ ନିଜ ମୋବାଇଲକୁ ଗୋଟିଏ ଓଟିପି ଆସିବା ପରେ ଏକ ଆକାଉଣ୍ଟ ଖୋଲି ସାମ୍ସ ପୋର୍ଟାଲରେ ତାପରେ ଫର୍ମ ଫିଲ୍ଅପ୍ କରନ୍ତୁ। ସେଇ ଆକାଉଣ୍ଟଟି ଜରିଆରେ ଆପଣଙ୍କୁ ଉଚ୍ଚଶିକ୍ଷା ବିଭାଗର ଆଡମିସନକୁ ନେଇ ସମସ୍ତ ତଥ୍ୟ ମିଳିଯିବ। ଛାତ୍ରଛାତ୍ରୀମାନେ ଏଇ କଥାଟି ପ୍ରଥମେ ଧ୍ୟାନ ରଖିବେ। ସାମ୍ସ ପୋର୍ଟାଲରେ ପ୍ରଥମେ ନିଜର ନାଁ ପଞ୍ଜୀକରଣ କରିବା ପରେ ହିଁ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ଓ ଫର୍ମ ଫିଲ୍ଅପ୍ ସମ୍ବନ୍ଧିତ ସମସ୍ତ ତଥ୍ୟ ସେମାନେ ମୋବାଇଲ ଜରିଆରେ, ଏସଏମଏସ୍ ଜରିଆରେ ଏବଂ ଦେଇଥିବା ଇମେଲ ଆଇଡିରେ ପାଇପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ଯେହେତୁ ହେବ, କେବଳ ସାମ୍ସ ପୋର୍ଟାଲରେ ହିଁ ନିଜର ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଅନ୍ୟ କୌଣସି ପ୍ରାଇଭେଟ ସଂସ୍ଥା କିମ୍ବା କୌଣସି କ୍ୟାଫେ ଯଦି ନିଜର ଡକୁମେଣ୍ଟ ମାଗନ୍ତି ତେବେ ନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ
ନିରୁପମା, ଆଜିଠୁ ଯେହେତୁ ଯୁକ୍ତ 3 ନାମଲେଖା ପାଇଁ ତ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ପିଲାମାନେ ଚାହିଁବେ ଉପର ମନପସନ୍ଦର ଉପର କଲେଜକୁ ଆଡମିସନ କରିପାରିବେ, ସେ ଦିଗରେ କ'ଣ ସବୁ ପ୍ରକ୍ରିୟା ରହିବ?
ଦେଖନ୍ତୁ, ନାମ ଲେଖାଇବା ପାଇଁ 5ଟି କଲେଜର ନାମ ଦେବାକୁ ପଡିବ, କେଉଁ କଲେଜରେ ଆପଣ ପଢିବା ପାଇଁ ଚାହାନ୍ତି। 1, 2, 3, 4 ନିଜ ପସନ୍ଦର କଲେଜକୁ ପ୍ରଥମ ନମ୍ବର ରଖି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଭଳି 5ଟି କଲେଜରେ ପଢିବା ପାଇଁ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କୁ କଟଅଫ୍ ଅନୁଯାୟୀ ଆପଣଙ୍କୁ ପ୍ରଥମ କଲେଜରେ ସିଟ୍ ମିଳିଯାଉଛି ତେବେ ଏହା ନିଶ୍ଚିନ୍ତ ପକ୍ଷେ ଭଲ କଥା। ଯଦି ଦ୍ୱିତୀୟ କଲେଜରେ ସିଟ୍ ମିଳୁଛି ଏବଂ ଆପଣ ଉପର କଲେଜରେ ପଢିବା ପାଇଁ ଚାହୁଁଛନ୍ତି, ଉପର କଲେଜରେ କିଛି ସିଟ୍ ବାକି ପଡିଯାଇଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହବ ଏବଂ ବଳକା କଲେଜ ବଳକା ସିଟ୍ ନେଇ ତାଲିକା ପ୍ରକାଶ କରିବ ଉଚ୍ଚଶିକ୍ଷା ବିଭାଗ, ଗୋଟିଏ ସ୍ଲାଇଡ୍ ଅଫ୍ ଫର୍ମ ରହିଛି ସାମ୍ସ ୱେବ ପୋର୍ଟାଲରେ ମଧ୍ୟ, ସେଇ ସ୍ଲାଇଡ୍ ଅଫ୍ ଫର୍ମକୁ ପୂରଣ କରିବାକୁ ପଡିବ ଏବଂ ଆପଣ ଉପର କଲେଜ ବା ନିଜର ମନପସନ୍ଦ କଲେଜରେ ପଢିବା ପାଇଁ ଚାହୁଁଛନ୍ତି ବୋଲି ସମ୍ମତି ପ୍ରଦାନ କରିବାକୁ ପଡିବ। ସେଇ ଆଧାରରେ ସ୍ଲାଇଡ୍ ଅଫ୍ ସିଷ୍ଟମ ଜରିଆରେ ହିଁ କେବଳ ଛାତ୍ରଛାତ୍ରୀଙ୍କର କଲେଜ ପରିବର୍ତ୍ତନ ହୋଇପାରିବ। ନଚେତ୍ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଟଅଫ୍କୁ ଦେଖି ଆପଣଙ୍କୁ ଯେଉଁ କଲେଜ ମିଳିବ ବା ଛାତ୍ରଛାତ୍ରୀଙ୍କୁ ଯେଉଁ କଲେଜରେ ପଢିବା ପାଇଁ ମନୋନୀତ କରାଯିବ ସେମାନେ ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ସେଥିପାଇଁ ଆପଣ ଦେଖିବା କି ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯେହେତୁ ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ଆବେଦନ ପ୍ରକ୍ରିୟା। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦିନ 2ଟା ପରେ ରାକ୍ଷୀ ପୂର୍ଣ୍ଣିମା, ହେଲେ ରାକ୍ଷୀ ବଜାର ପୁରାପୁରି ଫିକା। କରୋନା ପାଇଁ ମାନ୍ଦା ପଡ଼ିଛି ବ୍ୟବସାୟ। ଶନି ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଆଉ ହାତରେ ମାତ୍ର 2 ଦିନ ଅଛି ବ୍ୟବସାୟ ପାଇଁ। ନୂଆ ରାକ୍ଷୀ ଏବଂ ବିଭିନ୍ନ ସର୍ଭିସ ଯୋଗାଇ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି ବ୍ୟବସାୟୀ।
ରବିବାର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। କରୋନା ପାଇଁ ଏଥର ରାକ୍ଷୀ ବଜାର ଫିକା ଭିତରେ ଦେଖିବାକୁ ମିଳିଛି ଭଳିକି ଭଳି ରାକ୍ଷୀ। କୁନ୍ଦନ ରାକ୍ଷୀ, ଷ୍ଟୋନ ରାକ୍ଷୀ, ସିଲଭର ସାଙ୍ଗକୁ ବେଶ ଆକର୍ଷଣୀୟ ହୋଇଛି କପୁଲ ରାକ୍ଷୀ। ପିଲାଙ୍କ ପାଇଁ ଡୋରେମନ୍, ମୋଟୁ ପତଲୁ, ସ୍ପାଇଡରମ୍ୟାନ, ସୁପରମ୍ୟାନ ଭଳି ଭେରାଇଟି ରାକ୍ଷୀ ଦେଖିବାକୁ ମିଳୁଛି। ପରମ୍ପରାକୁ ରକ୍ଷା କରିବା ପାଇଁ ଲୋକେ ରାକ୍ଷୀ କିଣିବାକୁ ଆସୁଛନ୍ତି ସତ, ହେଲେ ଆଗ ଭଳି ଆଗ୍ରହ ନାହିଁ। ଆଉ କିଛି ବ୍ୟବସାୟୀ ରାକ୍ଷୀ ବ୍ୟବସାୟ ସାଙ୍ଗକୁ କୋରିୟର ସର୍ଭିସ ମଧ୍ୟ ଯୋଗାଇ ଦେଉଛନ୍ତି, ଯାହାକୁ କିଛି ଗ୍ରାହକଙ୍କୁ ଆକୃଷ୍ଟ କରିପାରିଛି।
ରାକ୍ଷୀର ପ୍ରାଇଜେସ୍ ବି ମୋତେ ଠିକ୍ ଲାଗିଲା ଆଉ କୁରିୟର ସର୍ଭିସ୍ ବି ଦେଉଛନ୍ତି, ଯେଉଁଟାକି ବହୁତ ଭଲ ଅଛି। ଯେମିତିକି ରାକ୍ଷୀ ଆମେ ବାଛିକି ତାଙ୍କୁ ଆଡ୍ରେସ୍ ମେନସନ୍ କରିଦେଲେ ସେମାନେ କୁରିୟର କରିଦେଉଛନ୍ତି।
I think so price थोड़ा हाई है और लाइक मैं पंजाब से हूँ तो वहाँ तो दिल्ली का तो आपको मार्केट पता है, लाइक बहुत चीप रहता है। तो यहाँ पे कलेक्शन ओके ओके है एंड डिस्टेंस मेंटेन कर रहे हैं, सर्विस बहुत अच्छा प्रोवाइड कर रहे हैं।
ପ୍ରତିବର୍ଷ ପ୍ରତିଯୋଗିତା ଭିତ୍ତିରେ ନୂଆ ନୂଆ ରାକ୍ଷୀ ମାର୍କେଟକୁ ଆସେ। ମାର୍କେଟରେ ବି ବେଶ ଗହଳି ଚହଳି ଲାଗେ। ହେଲେ କରୋନା ଗତ 2 ବର୍ଷ ହେବ ସବୁକିଛି ଫିକା କରିଦେଇଛି। ନା ରାକ୍ଷୀ ଦୋକାନରେ ଲାଗୁଛି ଗହଳି, ନା ଅଛି ଲୋକଙ୍କ ମନରେ କିଣିବାର ସେହି ଆଗ୍ରହ। ଗ୍ରାହକ ଆସୁଛନ୍ତି ସତ, ହେଲେ ବ୍ୟବସାୟ ପୂର୍ବ ଅପେକ୍ଷା ବେଶ କମିଛି ବୋଲି ବ୍ୟବସାୟୀ କହିଛନ୍ତି।
ବେପାର ବହୁତ ପ୍ରଭାବିତ ହେଇଛି ଗଲା ବର୍ଷ ଅପେକ୍ଷା। ମୁଁ ଗଲା ବର୍ଷରୁ ଗୋଟେ ଅନଲାଇନ୍ ସଂସ୍ଥା ଆରମ୍ଭ କରିଛି, ଯାହାର ନାଁ ଅଛି bandhans.in। ପଠାଇବା ପାଇଁ ମୋର ଅଛି delivery.com। delivery.com ଥ୍ରୁରେ ମୁଁ ପୁରା ଇଣ୍ଡିଆ ଯାକ ପଠାଇ ପାରୁଛି। ଆପଣଙ୍କର ଭୁବନେଶ୍ୱରରୁ କାଲକାଟା ଯିବା ପାଇଁ 3 ଦିନ, ଆସାମ, ଗୁଜୁରାଟ 5 ଦିନ ପହଞ୍ଚି ଯାଉଛି।
ନାଇଁ ଆଜ୍ଞା, ରାକ୍ଷୀର କୋଭିଡ଼ର ପ୍ରଭାବ ସେଥିରେ କିଛି ସମ୍ପର୍କ ନାହିଁ। ଦାମରେ ବି କୌଣସି ଫରକ ନାହିଁ, ଜଷ୍ଟ କିଛି ଆଉ ସବୁ ବର୍ଷ କିଛି ନା କିଛି ଟିକେ ଟିକେ ବଢ଼େ, ସେଇଟା ବି ଫରକ ପଡ଼େନି, ଯେଉଁଟାକି ଅଧିକ ବଢ଼ିବା ସେମିତି ନୁହେଁ।
ରାକ୍ଷୀକୁ ଆଉ ମାତ୍ର 3 ଦିନ ବାକି, ହେଲେ ବେପାର ପାଇଁ ହାତରେ ଅଛି ଗୋଟିଏ ଦିନ, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।